ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିଙ୍ଗଡ଼ା ରେସିପି ନେଇ ଆସିଛି, ଯେଉଁଟାକି ଓଡ଼ିଶାରେ ଯେମିତି ସିଙ୍ଗଡ଼ା ଆମର ବନା ହୁଏ ରାସ୍ତା କଡ଼ରେ, ସେଇ ପ୍ରକାର ସିଙ୍ଗଡ଼ାର ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତେବେ ଚାଲନ୍ତୁ ଦେଖିନେବା ମୁଁ ସେ ସିଙ୍ଗଡ଼ାଟା କେମିତି କରିବି। ଆଉ ତା ସହିତ ସିଙ୍ଗଡ଼ା ଆପଣ ଘୁଗୁନି ତରକାରୀ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ପ୍ରାୟ ଓଡ଼ିଶାରେ ଘୁଗୁନି ତରକାରୀ ସାଙ୍ଗରେ ବରା, ସିଙ୍ଗଡ଼ା ଏସବୁ ଜିନିଷ ବିକ୍ରି ହୁଏ। ତେବେ ଚାଲନ୍ତୁ ଦେଖିବା ମୁଁ ସିଙ୍ଗଡ଼ାଟି କେମିତି କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ପ୍ରେସ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା।
ତ ମୁଁ ଓଡ଼ିଶା ସିଙ୍ଗଡ଼ା ଆଜି ତିଆରି, ଓଡ଼ିଶାରେ ଯେମିତି ସିଙ୍ଗଡ଼ା ତିଆରି ହୁଏ ସେମିତି ପ୍ରକାରରେ ମୁଁ ଆଜି ସିଙ୍ଗଡ଼ା ତିଆରି କରିବି। ଆଉ ତା ପାଇଁ ମୁଁ ଆଳୁ କାଟି ଦେଇଛି। ପ୍ରାୟ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ସିଙ୍ଗଡ଼ା ତିଆରି ହୁଏ ଆଉ ଏମିତି ହିଁ ଛୋଟ ଛୋଟ ଆଳୁ କାଟିକି ସିଙ୍ଗଡ଼ା ତିଆରି ହୁଏ। ଆଉ ସେଇ ସିଙ୍ଗଡ଼ାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତା ପାଇଁ ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଆଉ 2 ଚାମଚ ତେଲ ଦେଇଦେବି ଆଳୁର ମସଲାଟା କରିବା ପାଇଁ। ତାପରେ ମୁଁ ସେଥିରେ ଜିରା ଦେଇଦେବି। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ଅଦା କରି ପକାଇଦେବା। ଅଦାକୁ କୋରିକି ଆପଣ ଏମିତି ପକାଇ ପାରିବେ। ତ ଟିକେ ଅଧା ମିନିଟ୍ ଟିକେ ଆମେ ଏମିତି ଚଲେଇ ସାରିଲା ପରେ ଆମେ ତେଜପତ୍ର 2ଟା ପକାଇଦେବି ଆଉ ଟିକେ ହଳଦୀ ବି ପକାଇଦେବି 1 ଚାମଚ। ଟିକେ ଆମେ ଏପଟ ସେପଟ କଲା ପରେ କଟା ଯାଇଥିବା ପିଆଜ ଗୋଟେ ମୁଁ ପକାଇଦେବି। ଛୋଟ ଛୋଟ ହେଇ କଟା ଯାଇଛି ପିଆଜ। ଆଉ ପିଆଜଟା ଟିକେ ଏପଟ ସେପଟ 1 ମିନିଟ୍ ଆମେ କରିବା ପାଇଁ କଲା ପରେ ଟିକେ ମଉଳି ଆସିବ। ତାପରେ ମୁଁ ଯେତିକି ସବୁ ଗୁଣ୍ଡ ମସଲା ସେଠି ପକାଇଦେବି। ଧନିଆ, ଜିରା, ଗରମ ମସଲା, ଲଙ୍କାଗୁଣ୍ଡ। ସେଇଟା ପକାଇ ସାରିଲା ପରେ ମୁଁ ଟିକେ ପାଣି ଦେଇଦେବି, ମସଲାଟା ଭଲକି କଷି ହେଇଯିବ ଯେମିତି। ଅଧା ମିନିଟ୍ ଆମେ ଟିକେ ମସଲାଟାକୁ ଭଲ ଭାବରେ ଚଲେଇବା। ପାଣିଟା ଶୁଖିଯିବ ସାଙ୍ଗେ ସାଙ୍ଗେ। ତାପରେ ଆମେ ସେଥିରେ ଆଳୁ ଗୁଡ଼ା ପକାଇଦେବା ଆଉ ଭଲ ଭାବରେ ତାକୁ ଟିକେ କଷିବା। 10-15 ମିନିଟ୍ କଷିଲା ପରେ ଆମ ଆଳୁଟା ରେଡ଼ି ହେଇଯିବ। ତ ମୁଁ ସବୁଆଡ଼େ ଗୋଳେଇ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲ ଭାବରେ ଲୁଣଟାକୁ ଆଳୁ ସାଙ୍ଗରେ ମିଶାଇଦେବା। ଆମେ ଦେଖିକି ଲୁଣ ପକାଇବା, କାରଣ ଆମେ ମଇଦାରେ ବି ଲୁଣ ପକାଇବା, ସେଥିପାଇଁ। ଆଉ ଟିକେ ପାଣି ଦେଇକି ତାକୁ ଆମେ ଢାଙ୍କିଦେବା। ଏବେ ଢାଙ୍କୁଣୀ ବାହାର କରିକି ଆମେ ଦେଖିବା। ଟିକେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆଳୁଟାକୁ କଷିବେ, ଆଳୁଟା ସିଝି ବି ଯିବ। ସେଥିରେ ମୁଁ ଟିକେ ସିଝା ମଟର ଟିକେ ସିଝେଇକି ରଖିଥିଲି ହଳଦୀ ଦେଇକି, ତାକୁ ବି ମୁଁ ପକାଇଦେବି। ଆଉ କସ୍ତୁରୀ ମେଥି ପକାଇଦେବି। ଯଦି ଆପଣ ମଟର ନ ପକାଇବେ ତାହେଲେ ବାଦାମ ବି ପକାଇ ପାରିବେ ଭାଜିକି, ଭଲ ଟେଷ୍ଟ ଆସିବ, କ୍ରଞ୍ଚି ଲାଗିବ। ତ ତାକୁ ଆମେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଠି ଆଳୁଟା ଆମର ହେଇ ଆସିଲାଣି। ଏମିତି ଶୁଖିଲା ଶୁଖିଲା ଏମିତି ଆଳୁଟା ଆମର ହେଇଯିବ। ଆମେ ତାକୁ କାଢ଼ିଦେବା। କାଢ଼ିକି ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା ଆଉ ଧନିଆ ପତ୍ର ମଧ୍ୟ ସେଥିରେ ପକାଇଦେବା। ତ ଏଇଟା ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ବର୍ତ୍ତମାନ ଆମେ ମଇଦା ନେଇଯିବା। ମୁଁ ଏଠି 200 ଗ୍ରାମ ମଇଦା ନେଇଯାଇଛି। ଆପଣ ଯେତିକି କରିବେ ସେତିକି ଅନୁସାରେ ଆପଣ ମଇଦା ନେବେ। ତ ମୁଁ ଏଠି 200 ଗ୍ରାମରେ ଏଠି 4-5 ଚାମଚ ତେଲ ଦେଇଦେବି। ତେଲ ଦେବାରେ ଆପଣ ବିଲକୁଲ ବି କଞ୍ଜୁସି କରିବେନି। ଆପଣ ତେଲ ଟିକେ ଭଲକି ଦେଇକି ଖାସ୍ତା କରିବେ। ଆଉ ସେଥିରେ ମୁଁ ଟିକେ ଜୁଆଣି ପକାଇଦେବି। ଯଦି ଆପଣଙ୍କ ପାଖେ କଳା ଜିରା ଅଛି ତାହେଲେ କଳା ଜିରା ବି ଆପଣ ପକାଇ ପାରିବେ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବି। ଦେଇକି ତାକୁ ଭଲ ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଚକଟି ଚକଟିକି ଖାସ୍ତା କରିବା। ଯେମିତି ଆମେ ଖାସ୍ତା କରିବା, ଯେମିତି ମଇଦା ଗୁଡ଼ା ଦାନା ଦାନା ରକମ ହେଇଯିବ, ସେମିତି ଭାବରେ ଆମେ ଖାସ୍ତା ତିଆରି କରିବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଖାସ୍ତା କରିଦେଇଛି ଆଉ ଟିକେ ଦାନା ଦାନା ରକମ ହେଇଯାଇଛି। ତାପରେ ଆପଣ ଜାଣିବେ ସିଙ୍ଗଡ଼ା ପାଇଁ ରେଡ଼ି ହେଇଯାଇଛି ମଇଦା ଗୁଡ଼ା। ତ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଶକ୍ତ ଡୋ ପ୍ରସ୍ତୁତ କରିଦେବା। ବେଶୀ ପାଣି ଦେବାନି, ଏକାଥରେ ଟିକେ ଟିକେ ପାଣି ଦେଇକି ଆମେ ଏକଦମ ହାର୍ଡ଼ do ପ୍ରସ୍ତୁତ କରିଦେବା। ପାଣିଆ ହେଲେ ସିଙ୍ଗଡ଼ାଟା ଆମର ଗଢ଼ି ହେବନି।
ଟିକେ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ଏଠି ଗୋଟେ ଡୋ ପ୍ରସ୍ତୁତ କରିଦେବି। ମୁଁ ଚାମଚେ ଚାମଚେ ପାଣି ପକାଇକି ଡୋ ତିଆରି କରୁଛି, ଏକାଥରେ ବି ପାଣି ପକାଉନି। ମଇଦାଟା ଚକଟିବାକୁ ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଆପଣ ଟିକେ ମାନେ ହାର୍ଡ଼ do ପ୍ରସ୍ତୁତ କରିବେ, ପାଣି କରିବେନି। ଦେଖନ୍ତୁ ଡୋଟା କେତେ ହିଁ ଶକ୍ତ ଅଛି। ଯେମିତି ଆପଣ ଏମିତି ଛିଡ଼େଇଲେ ଯେମିତି ଖଦଡ଼ିଆ ଖଦଡ଼ିଆ ଦେଖାଯିବ, ସେମିତି ହିଁ ଆପଣ ମଇଦାରେ ଚକଟିବେ। ତାପରେ ଆପଣ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଅଲଗା ରଖିଦେବେ। ତ ଏଠି ମୁଁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ମଇଦାଟାକୁ ଅଲଗା ରଖିଦେବି। ତାପରେ ତାକୁ ମୁଁ ରୁଟି ଭଳିଆ ସବୁ ଗୁଳା କରିଦେଇଛି। ଗୁଳା କରିକି ଓଭାଲ୍ ସାଇଜ୍ରେ ମୁଁ ବେଲି ଦେବି। ଦେଖନ୍ତୁ, ରୁଟି ଯେମିତି କରନ୍ତି ସେମିତି ହିଁ ତାକୁ ଗୁଳା କରିଦେବେ ଆଉ ଓଭାଲ୍ ସାଇଜ୍ରେ ବେଲିକି ମଝିରୁ କଟ୍ କରିଦେବେ। ତ ଗୋଟିଏ ରୁଟିରେ ଆମର 2ଟା ସିଙ୍ଗଡ଼ା ବାହାରିବ। ମୁଁ ଆଉ ଗୋଟେ ଆପଣଙ୍କୁ ବେଲିକି ଦେଖାଉଛି। ଏଥିରେ ବେଲିଲା ବେଳକୁ ମଇଦା ୟୁଜ୍ କରିବେନି, କାରଣ ଏଠି ତ ଖାସ୍ତା ହେଇଛି ତେଲରେ, ତ ଆପଣ ଆରାମସେ ବେଲି ହେଇଯିବ। ଦେଖନ୍ତୁ, ଏମିତି ବେଲି ଦେବେ ସବୁ, ଆଉ ମଝିରେ ଏମିତି କଟ୍ କରିଦେବେ। ତ ତାପରେ ଏବେ ସିଙ୍ଗଡ଼ା କରିବା। ଦେଖନ୍ତୁ, ସିଙ୍ଗଡ଼ାଟା ଆମେ ଏମିତି କୋନ୍ ତିଆରି କରିବା। ତ ମୁଁ ଗୋଟେ ସାଇଡ଼୍ରେ ପାଣି ଦେଇଦେବି, ତାପରେ ତାକୁ କୋନ୍ ଭଳିଆ ମୋଡ଼ିଦେବି ଆଉ ଭଲ ଭାବରେ ସେଟାକୁ ବନ୍ଦ କରିଦେବି। ଆଉ ଦେଖନ୍ତୁ, କୋନ୍ ଟାଇପ୍ର ହେଇଗଲା। ଆଉ ସେଥିରେ ଆମେ ଆଳୁର ପୁରଟା ଦେଇଦେବା। ଆଳୁର ପୁର ଦେଇ ଦେଇକି ତାକୁ ଟିକେ ପ୍ରେସ୍ କରିଦେବା ଆଉ ତା ଚାରିପଟେ ଆମେ ପାଣି ଲଗେଇଦେବା ଆଉ ଭଲ ଭାବରେ ତାକୁ ବନ୍ଦ କରିଦେବା, ଯେମିତିକି ଛାଣିଲା ବେଳେ ଆମ ପୁରଟା ବାହାରି ନଯାଏ, ଆଳୁର ମସଲାଟା ଯେମିତି ବାହାରକୁ ନ ବାହାରି ଆସେ, ସେମିତି ଭାବରେ ଆମେ ବନ୍ଦ କରିଦେବା। ତ ଦେଖନ୍ତୁ, ସିଙ୍ଗଡ଼ା ପ୍ରସ୍ତୁତ ହେଇଗଲା ଆମର। ଆଉ ଗୋଟେ ଆମେ ସେମିତି କରିବା। ତ ଏଠି ମୁଁ 4ଟା ଯାକ ସିଙ୍ଗଡ଼ା କରିଦେଇଛି। ତାପରେ ମୁଁ ଯେଉଁ ସିଙ୍ଗଡ଼ା ବନେଇଥିଲି ସେ ତାକୁ ମୁଁ ତେଲରେ ଦେଇଦେବି। ଆଉ ତେଲଟା ଏକଦମ ବେଶୀ ଗରମ ହେଇନଥିବ, ଏକଦମ ଟିକେ ଟିକେ ଗରମ ହେଇଥିବ, ଆପଣ ସିଙ୍ଗଡ଼ା ଗୁଡ଼ା ଦେଇଦେବେ। ଯଦି ହାଇ ଫ୍ଲେମ୍ରେ ଗରମ ହେଇଥିବ ଦେଇଦେବେ, ତାହେଲେ ସିଙ୍ଗଡ଼ା ଗୁଡ଼ା ନରମ ହେଇଯିବ ଆଉ ଫୋଟକା ଫୋଟକା ଭଳିଆ ହେଇଯିବ। ସେଥିପାଇଁ ତେଲଟା ଏକଦମ ଧୀରେ ଧୀରେ ଗରମ ହେଇଥିବ, ସେଥିରେ ଆପଣ ସିଙ୍ଗଡ଼ା ଗୁଡ଼ା ଦେଇଦେବେ ଆଉ ଧୀରେ ଧୀରେ ତାକୁ ହେବାକୁ ଦେବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଭଲ ହିଁ ହେବ, କ୍ରିସ୍ପି ହେବ। ତ ଏଠି ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ା ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି। ସୁନେରା ରଙ୍ଗ ହେଇଗଲେ ଆମେ ତାକୁ କାଢ଼ିଦେବା। ତ ସିଙ୍ଗଡ଼ା ଗୁଡ଼ା ଏଇଠି ମୁଁ କାଢ଼ି ଦେଇଛି। ଆଉ ଦେଖନ୍ତୁ, ଟିକେ ବି ଏଠି ବବଲ୍ସ ହେଇନି। ତ ଏମିତି ଆପଣ ଧୀରେ ଧୀରେ ଆଞ୍ଚରେ, ମାନେ ଧୀରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆପଣ ଛାଣିଲେ ସିଙ୍ଗଡ଼ା ଗୁଡ଼ା ବହୁତ ହି ଭଲ ହେବ। ମୁଁ ଗୋଟେ ଖଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ହି କ୍ରିସ୍ପି ହେଇଛି। ତ ସିଙ୍ଗଡ଼ାକୁ ଏଠି ମୁଁ ସର୍ଭ କରିଦେଇଛି। ତ ଦେଖନ୍ତୁ, ମୁଁ ଏଠି ମଟର ଆଉ ଆଳୁ ତରକାରୀ ସାଙ୍ଗେ ସିଙ୍ଗଡ଼ା ମୁଁ ଏଠି ନେଇଛି। ମଟର ଆଳୁ ସାଙ୍ଗେ ସିଙ୍ଗଡ଼ା ଖାଇବେ, ବହୁତ ହି ଭଲ ଲାଗିବ। ଆଉ ତା ସାଙ୍ଗେ ଟିକେ ଗ୍ରୀନ୍ ଚିଲି ବି ମୁଁ ଭାଜିକି ସେଠି ରଖିଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଯଦି ନୂଆ ଆସୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ଧନ୍ୟବାଦ।